ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। କହିଲେ, ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିରରୁ ବାଇଲ ତୁରନ୍ତ ପ୍ରତ୍ୟାହାର କରୁ କେନ୍ଦ୍ର। ସବୁ ସାଂସଦ ମିଶି ଉତ୍ତୋଳନ କରନ୍ତୁ ସ୍ୱର। ସେପଟେ କଂଗ୍ରେସର ବିରୋଧ ପ୍ରଦର୍ଶନ। ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣିକୁ ନେଇ ବଡ଼ ଖବର। ଓଡ଼ିଶା ସୀମାରେ ପଞ୍ଚାୟତ ନିର୍ବାଚନକୁ ନେଇ ଆନ୍ଧ୍ରକୁ ସ୍ପଷ୍ଟୀକରଣ ମାଗିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି। ନିର୍ଦ୍ଧାରିତ ସମୟ ଭିତରେ ଜବାବ ରଖିବାକୁ ଆନ୍ଧ୍ରକୁ ନିର୍ଦ୍ଦେଶ। କୋର୍ଟରେ ପହଞ୍ଚିଲେ କଟାମୁଣ୍ଡା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଓ ଚନ୍ଦୁ। 5 ଦିନିଆ ରିମାଣ୍ଡରେ ନେବାକୁ କମିଶନରେଟ୍ ପୁଲିସର ଆବେଦନ। ରିମାଣ୍ଡରେ ନେଇ ଅଧିକ ସତ ଉଗାଳିବ ପୁଲିସ। ନକ୍ସଲଙ୍କ ବଡ଼ ଧରଣର ବିସ୍ଫୋରଣ ଯୋଜନା ପଣ୍ଡ। ଝାଡ଼ଖଣ୍ଡର ଚାଇବାସା ଗୋଲେଇକେରା ରାସ୍ତାରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ। ମେଟାଲ ଡିଟେକ୍ଟରରେ ଚିହ୍ନଟ ହେଲା 40 କିଲୋ ଓଜନର ଆଇଇଡି। ବିସ୍ଫୋରଣ କରାଇ ନିଷ୍କ୍ରିୟ କଲେ ଯବାନ। ଘୋଷଣା ହୋଇନି ପିପିଲି ଉପନିର୍ବାଚନ ତାରିଖ। ପ୍ରାର୍ଥୀ ଚୂଡ଼ାନ୍ତ ହେବା ଆଗରୁ ବିଜେଡିର ଶକ୍ତି ପ୍ରଦର୍ଶନ। ମେଳଣ ପଡ଼ିଆରେ ବିରାଟ ସଭା। ଯୋଗଦେଲେ ପର୍ଯ୍ୟବେକ୍ଷକଙ୍କଠାରୁ ଆରମ୍ଭ କରି ଜିଲ୍ଲା ବିଜେଡିର ଛାମୁଆ ନେତା। ଚାଷୀଙ୍କୁ ମିଳିବ କାଳିଆ ତୃତୀୟ କିସ୍ତି ଟଙ୍କା। ଏଥର ପ୍ରାୟ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଡିବିଟି ଜରିଆରେ ଦିଆଯିବ କାଳିଆ ଟଙ୍କା। ଆଜି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିଜେପି ମାଗିଲା ହିତାଧିକାରୀଙ୍କ ତାଲିକା। ଶନିବାରଠାରୁ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। କରୋନା କାଳରେ ପ୍ରଥମ ଥର ପାଇଁ ଗ୍ୟାଲେରୀରେ ବସି ଖେଳ ଦେଖିବେ ଦର୍ଶକ। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳ ଦେଖିବା ପାଇଁ ଉତ୍ସାହରେ ଟିକେଟ୍ କାଟିଲେ ଦର୍ଶକ।